ବିଦୁଭୂଷଣ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ସଦସ୍ୟ। ବର୍ତ୍ତମାନ ଅଭିଯୋଗ ହେଉଛି, ତେଲ ରେଟ୍ ବିକ୍ରି କରିବା, ଯେଉଁ ଆମର ପେଟ୍ରୋଲ ଆଉ ଡିଜେଲ ରେଟ୍, ଏଇଟା ସରକାର ଧାର୍ଯ୍ୟ କରନ୍ତି। ସରକାର ଧାର୍ଯ୍ୟ କରିସାରିଲା ପରେ କେତେବେଳେ ଟଙ୍କା 2 ଟଙ୍କା 10 ପଇସା 20 ପଇସା ଯାହା ବଢ଼େଇବେ ବା ଯାହା କମେଇବେ, ତା ଆଗେ ପ୍ରଜ୍ଞାପିତ କରିବେ, ଗଣମାଧ୍ୟମ ଜାଣିବ, ସାଧାରଣ ଲୋକ ଜାଣିସାରିବେ, ତାପରେ ରାତି 12ଟା ବେଳକୁ ତାଙ୍କର ରେଟ୍ ନୂଆ ରେଟ୍ ଲାଗୁ ହୁଏ। କିନ୍ତୁ ଚଳିତ ସପ୍ତାହରେ ଗୋଟେ ବ୍ୟତିକ୍ରମ ଦେଖାଯାଇଛି। ଭାରତ ବର୍ଷରେ ଇଲେକ୍ସନ୍ ଆସିଲେ ତେଲ ରେଟ୍ କମେ, ଏକଥା ସମସ୍ତେ ଜାଣନ୍ତି। ତେଲ ରେଟ୍ ଭୋଟ ସରିଗଲା ପରେ ପୁଣି ତେଲ ରେଟ୍ ବଢ଼ିଯାଏ। ତେଲ ରେଟ୍ କମିଲା, 15 ତାରିଖରେ ତେଲ ରେଟ୍ କମିଲା, 16 ତାରିଖରେ ନିର୍ବାଚନ ପ୍ରଜ୍ଞାପିତ ହେଲା। 15 ତାରିଖ ବେଳକୁ ତେଲ ରେଟ୍ କମିଲା 2 ଟଙ୍କା। ଏକଥା ସାରା ସମଗ୍ର ଦେଶର ଲୋକ ଜାଣିଲେ, ଖବରକାଗଜରେ ବାହାରିଲା, ଟିଭିରେ ବାଜିଲା, ତେଲ 2 ଟଙ୍କା କମିଲା। କିନ୍ତୁ ବିଡ଼ମ୍ବନାର କଥା, ରିଲାୟନ୍ସ ପେଟ୍ରୋଲ ଟାଙ୍କି 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏକ ବ୍ୟାନର ଟଙ୍ଗେଇ 1 ଟଙ୍କା ତେଲ ରେଟ୍ କମେଇ ତା ତେଲ ଟାଙ୍କି ଯେତେ ତେଲ ଥିଲା ସବୁ ବିକ୍ରି କରିଦେଲା। ତାହେଲେ ଏଇ ଯେଉଁ ତେଲ ରେଟ୍ କମିବ ବା ତେଲ ରେଟ୍ ବଢ଼ିବ, ଏଇ ଯେଉଁ ତଥ୍ୟ ଚୋରି ହେଲା ବା ତଥ୍ୟ ବିକ୍ରି ହେଇଗଲା, ଏ କଥା କେବଳ ରିଲାୟନ୍ସ କମ୍ପାନୀ କଲା, ଅନ୍ୟ କେହି କରିପାରିଲେ ନାହିଁ। ତେଣୁ ରିଲାୟନ୍ସ କମ୍ପାନୀର ମ୍ୟାନେଜର, ମାଲିକ, ସେଲ୍ସ ମ୍ୟାନେଜର, ଏରିଆ ମ୍ୟାନେଜର, ଟାଙ୍କି ମାଲିକ, ଏ ସମସ୍ତଙ୍କ ମୋବାଇଲକୁ ଏ ତଥ୍ୟ ଆସିଛି। ସେମାନେ ୟାକୁ ଜାଣିଶୁଣି କରେଇଛନ୍ତି। ତେଣୁ ଏଇ ଯେଉଁ ଫ୍ରଡ଼୍ ହେଇଛି, ଏଥିରେ କୋଟି କୋଟି ହଜାର ହଜାର କୋଟି ଟଙ୍କାର ବେପାର ହେଇଗଲା। ଟଙ୍କାଟିଏ ରେଟ୍ ତେଲ ରେଟ୍ କମେଇଲେ, କିନ୍ତୁ ମୁନାଫା ସେ କମେଇ ନେଲେ। ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ହେଇଗଲା, ଏଥିପାଇଁ ଯେଉଁମାନେ ଦାୟୀ, ତଥ୍ୟ ଚୋରି କଲେ ବା ତଥ୍ୟ ବିକ୍ରି କଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ମୁଁ ତଦନ୍ତ କରିବା ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ୍ ସପ୍ଲାଇ ଅଫିସରଙ୍କ ପାଖରେ ଅଭିଯୋଗ କରିଛି। କେନ୍ଦ୍ରାପଡ଼ା ସଦର ଥାନାରେ ମଧ୍ୟ ଅଭିଯୋଗ କରିବାକୁ ଯିବି ସମାନ ଧରଣରେ, ଯେ ଯେଉଁ ତେଲ ଟାଙ୍କିରେ ତେଲ ରେଟ୍ ମନକୁ ମନ କମେଇ ଦେବା, ମନକୁ ମନ ବଢ଼େଇ ଦେବା, ଇଏ ଟାଙ୍କିର ମନମୁଖୀ କାର୍ଯ୍ୟ ନୁହଁ। ଏହା ସରକାରଙ୍କ ତତ୍ତ୍ୱାବଧାନରେ ଚାଲେ, ଏହା ସରକାରୀ ବ୍ୟବସ୍ଥା। ତେଣୁ ସିଭିଲ୍ ସପ୍ଲାଇ ଅଫିସର କହିଲେ, ନା, ଏମିତି ଭୁଲ କରାଯାଇପାରିବ ନାହିଁ। ତେଲ ଟାଙ୍କି ମାଲିକ ଯେତେବେଳେ ସାଧାରଣ କଥା ତେଲ ରେଟ୍ ବଢ଼େ ବା କମେ, ତେଲ ଷ୍ଟକ୍ ସମସ୍ତ ତଥ୍ୟ ସେ ତାଙ୍କୁ ଅଫିସରେ ଦେବାକୁ ବାଧ୍ୟ। ଜିଲ୍ଲା ଅଫିସରେ ସେମାନେ ତଥ୍ୟ ଦେବାକୁ ବାଧ୍ୟ, ଆମେ ଏତିକି ଟଙ୍କାର ତେଲ ବିକ୍ରି କରୁଛୁ, ଆମ ପାଖରେ ଏତିକି ଷ୍ଟକ୍ ଅଛି। କିନ୍ତୁ ଏ କଥାକୁ ସେମାନେ ଅଣଦେଖା କରିଥିବାରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅଭିଯୋଗ କରିଛି।
ଆଜ୍ଞା, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ସଙ୍ଗୀନ ଅଭିଯୋଗ, ଏବଂ ଏ ଅଭିଯୋଗ ଆପଣ କେଉଁ ଆଧାରରେ ଆଣୁଛନ୍ତି?
ମୁଁ ଏ ଆଧାରରେ ଆଣିଛି, 7ରୁ 14 ପର୍ଯ୍ୟନ୍ତ କାହିଁକି ସେ ଟଙ୍କାଟା ତେଲରେ କମ୍ କରି ବିକ୍ରି କରିଲେ, ତାଙ୍କର ବ୍ୟାନର ଟଙ୍ଗା ହେଇଥିଲା। ଏ କଥା ଆପଣ ଟାଙ୍କିକି ଯାଇ ପଚାରନ୍ତୁ, ଅଭିଯୋଗ ସତ୍ୟ କି ମିଥ୍ୟା ଥାନାବାଲା କହିବେ, ସିସି କ୍ୟାମେରା କହିବ, ସମସ୍ତ ତଥ୍ୟ ପର୍ଯ୍ୟାପ୍ତ ପରିମାଣରେ ସବୁ ଜାଗାରେ ଅଛି।